ଜୟ ଜୟ ଜଗନ୍ନାଥ। ଆଜି ପବିତ୍ର ଭାଦ୍ରବ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି। ଶ୍ରୀ ଜଗନ୍ନାଥ ମନ୍ଦିରରେ ଆଜି ପ୍ରାତ ସମୟରୁ ଦ୍ୱାର ଖୋଲାଯାଇ ମଙ୍ଗଳ ଆଳତୀ ଠାରୁ ଆରମ୍ଭ ହୋଇ ସନ୍ଧ୍ୟାଧୂପ ପର୍ଯ୍ୟନ୍ତ ଯଥା ବିଧି ବିଧାନ ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ସନ୍ଧ୍ୟାଧୂପର ପୂଜା ପରେ ଯେହେତୁ ଆସନ୍ତାକାଲି ଜନ୍ମାଷ୍ଟମୀ, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଏକ ସ୍ୱତନ୍ତ୍ର ନୀତି ଆଜି ପାଳନ କରାଯାଇଥାଏ ଏବଂ ଏହି ସ୍ୱତନ୍ତ୍ର ନୀତି ସନ୍ଧ୍ୟାଧୂପ ପୂଜା ପରେ ମହାପ୍ରଭୁଙ୍କର ତିନି ବାଡ଼ରେ ମହାପ୍ରଭୁଙ୍କର ଜେଉଡ଼ ଭୋଗ ଅନୁଷ୍ଠିତ ହୋଇଥାଏ ଏବଂ ଜେଉଡ଼ ଭୋଗ ପରେ ତିନି ବାଡ଼ରେ ବନ୍ଦାପନା ପଣ୍ଡା ମୁଦିରସ୍ତ ପତି ମହାପାତ୍ର କରନ୍ତି। ତତପରେ ଜଗନ୍ନାଥଙ୍କ ବାଡ଼ରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଦେବକୀ ରୂପରେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ କୃଷ୍ଣଙ୍କୁ ଗର୍ଭରେ ଧାରଣ କରିଥିବା ତାଙ୍କୁ ଗର୍ଭୋଦକ ବନ୍ଦାପନା କରାଯାଇଥାଏ। ଏହା ଉତ୍କଳୀୟ ସଂସ୍କୃତିର ପ୍ରତୀକ ଅଟେ। ତେଣୁ ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଗର୍ଭୋଦକ ବନ୍ଦାପନା, ଜେଉଡ଼ ଭୋଗ, ଶାଗ, କ୍ଷୀରି, ତରକାରୀ, ଝିଲି, ବିବିଧ ପ୍ରକାରର ଯାହା ଆମର ଉତ୍କଳୀୟ ପ୍ରାଚୀନ ପରମ୍ପରାର ମା ମାନେ ପ୍ରଶସ୍ତି ସମୟରେ ଯେଉଁ ଜେଉଡ଼ ଖାଦ୍ୟ ଖାଉଥିଲେ, ସେଇ ଜେଉଡ଼ ଭୋଗ ହିଁ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଅନୁଷ୍ଠିତ ହୋଇଥାଏ। ଗର୍ଭୋଦକ ବନ୍ଦାପନା ଆଜି ଦେବକୀ ରୂପରେ ମହାପ୍ରଭୁ କୃଷ୍ଣଙ୍କୁ ଗର୍ଭରେ ଧାରଣ କରି ବିରାଜମାନ କରନ୍ତି। ତେଣୁ ଆଜି ପବିତ୍ର ଦିବସ।